ପିଣ୍ଡାରେ ବିତୁଛି ଅସହାୟ ଦିବ୍ୟାଙ୍ଗ ସୀମାଞ୍ଚଳଙ୍କ ଜୀବନ। ଅନେକ ଯୋଜନା ପରେ ବି ମିଳିପାରୁନାହିଁ ଘର ଖଣ୍ଡିଏ। ଅନାଥ ଅସହାୟ ଦିବ୍ୟାଙ୍ଗ ସୀମାଞ୍ଚଳ, ବୟସ 40 ବର୍ଷ। ବାପା ମା ଛେଉଣ୍ଡ ଘର, କୁଟୁମ୍ବ କେହି ନାହାନ୍ତି। ଛୋଟ ପିଲାବେଳୁ ବାପା ମାଙ୍କୁ ହରାଇ ଆଜି ଏକ ମାନସିକ ବିକୃତ ହୋଇ ସ୍କୁଲ ପିଣ୍ଡାରେ ଜୀବନ କାଟୁଥିବା ଦେଖିବାକୁ ମିଳୁଛି। ଏଭଳି ଅଭାବନୀୟ ଘଟଣା ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ପୂଜାରୀଗୁଡ଼ା ଗ୍ରାମରେ ଦେଖିବାକୁ ମିଳୁଛି। ଜଣେ ଅନାଥ ଅସହାୟ ଦିବ୍ୟାଙ୍ଗ ସୀମାଞ୍ଚଳ ଆଜିକୁ 7ରୁ 8 ବର୍ଷ ହେବ ଘର ଖଣ୍ଡେ ପାଇଁ ବ୍ଲକ ଅଫିସ, ବିଭିନ୍ନ ପ୍ରଶାସନିକ ଅଧିକାରୀଙ୍କ ପାଖକୁ ଦୌଡ଼ି ଦୌଡ଼ି ଚପଲ ଛିଣ୍ଡିଯିବା ସହ ଚୁଟି ପାଚିଗଲାଣି। ତଥାପି କେହି ତାଙ୍କର ଗୁହାରି ଶୁଣୁନଥିବା ଅଭିଯୋଗ ହୋଇଛି। ଆଉ ଏଥିପାଇଁ ଆଜି ବ୍ଲକ ସମିତି ବୈଠକକୁ ସେ ଆସିଥିବା ଦେଖିବାକୁ ମିଳିଛି।
7 ବର୍ଷ ହେଲା ଘର ଆସିନାହିଁ। ବ୍ଲକକୁ
ଭିଡ଼ିଓ ପାଖ
ହେଲା ଆସିଲା।
ଭିଡ଼ିଓ ପାଖ।
ଅଛି।
କାହା ପାଖକୁ ଆସୁଛୁ?
ବ୍ଲକ।
ଓହୋ, କ'ଣ କହୁଛନ୍ତି ଆଇଲେ?
ଆଉ ନିଜ ଆସିନାହିଁ, ତୋ ନାଁ ନାହିଁ, ଆସିନାହିଁ। ବିଡ଼ିଓ କହିଲେ ସବୁ ଫାରମ ସବୁ ଦେଇଛନ୍ତି, କାମ ଶିଖିବ ନାହିଁ, କାମ କଣ କରିନାହିଁ।
ଭତ୍ତା ମିଳୁଛି ନା ନାହିଁ ତତେ?
ଚାଉଳ ମିଳୁଛନ୍ତି, ପଇସା ନାହିଁ।
ଭତ୍ତା
ଘଟଗାଁ ଚପରା।
ମିଳୁଛନ୍ତି, ପଇସା ନାହିଁ, ମିଳୁନାହିଁ।
ମିଳୁନାହିଁ।
ଚାଉଳ କେ ଦେ ନାହିଁ, ସ୍କୁଲ ଦେ ନାହିଁ।
ଲୋକ ଦେଲେ।
ମାଗୁଛି, ଦେ ନାହିଁ ମୋତେ, ମାଗୁଛି, ଖାଇଛନ୍ତି।
ଆଜି କଲ୍ୟାଣସିଂହପୁର ବ୍ଲକ ଅଫିସରେ ସମିତି ବୈଠକ ହେଉଥିବା ସମୟରେ ହଠାତ୍ ସୀମାଞ୍ଚଳ ଅଭିଯୋଗ ପତ୍ର ନେଇ ବୈଠକ ଭିତରକୁ ମାଡ଼ି ଯାଇଥିଲେ। ଏହାପରେ ସମସ୍ତେ ସୀମାଞ୍ଚଳଙ୍କୁ ଦେଖି ଦୁଃଖ ପ୍ରକାଶ କରିଥିବା ପରେ ସହକାରୀ ଯନ୍ତ୍ରୀ ସବ୍ୟସାଚୀ ନାୟକ ଅଭିଯୋଗ ପତ୍ର ଗ୍ରହଣ କରି ନିଜ ତରଫରୁ ଯାହା ବ୍ୟବସ୍ଥା କରାଯାଇପାରିବ ତାହା ଖୁବ୍ ଶୀଘ୍ର କରାଯିବ ବୋଲି ସୀମାଞ୍ଚଳଙ୍କୁ ବୁଝାସୁଝା କରିଥିଲେ।
ଏଇ ଭିନ୍ନକ୍ଷମ ଲୋକଟା ଇନ୍ଦିରା ଆବାସ ଆଉ ପେନସନ୍ ପାଇଁ ବୁଲୁଛି, ତାର ଦୁଃଖ କିଏ ବୁଝୁନାହାନ୍ତି। ଆଉ ସେ ପିଲାଟା ବାହାରକୁ ବାହାରିକି ଲୋକକୁ 5 ଟଙ୍କା 10 ଟଙ୍କା ମାଗିଲେ ଯାଇକି ସେ ମାଗି ଖାଇଲେ, ସେ ଲୋକ ଦେଲେ ସେ ଚଳୁଛି। ଆଉ ସେ ପିଲାର ଉପାୟ କିଛି ନାହିଁ। ଆଉ ବିଡ଼ିଓ ସାର୍ଙ୍କ ପାଖକୁ ଗଲେ ମଧ୍ୟ ତୋର ଲିଷ୍ଟ ଆସିନି ବୋଲି କହୁଛନ୍ତି। ତାର ସେ ଭିନ୍ନକ୍ଷମ ଲୋକର ବାପା ନା ବାପା ନାହିଁ, ମା ନାହିଁ, ଭାଇ ନାହିଁ, ଭଉଣୀ ନାହିଁ, କିଏ ନାହାନ୍ତି। ଆଉ ସେ ବହୁତ ଅସୁବିଧାରେ ଅଛି। ଆଉ ସେ ଭିନ୍ନକ୍ଷମ ଲୋକଟାର କାମ ହେଇଥିଲେ ସେ ପିଲା ଶାନ୍ତି ଶୃଙ୍ଖଳାରେ ଚଳିପାରନ୍ତା।
ଆମେ ତ ବ୍ଲକକୁ ସବୁବେଳେ ଆସୁଛୁ, ଆଜି ପ୍ରାୟ 8-10 ବର୍ଷ ହେଲା ତାକୁ ଦେଖୁଛୁ, ସବୁବେଳେ ଆସୁଛି। ସେ କ'ଣ ପାଇଁ ଆସୁଛୁ ବୋଲି କହିଲେ କହୁଛି ନାଇଁ, ମୋର ପେନସନ୍ ହେଇନାହିଁ, ମୋତେ ଘର ବି ମିଳିନାହିଁ, ରହିବା ପାଇଁ ଘର ଖଣ୍ଡେ ବି ନାହିଁ ବୋଲି ବୁଲି ବୁଲି କରି ତାର ଚପଲ ଖଣ୍ଡ ଜିରିଗଲାଣି। ପିଲା ସବୁବେଳେ ଆସୁଛି, ତାକୁ ଏବେ ଯାଏଁ କିଛି ଗଭର୍ଣ୍ଣମେଣ୍ଟର ସୁବିଧା ପାଇପାରୁନି। ପ୍ରଶାସନର ଦୋଷ ଆଉ କାହାର ଦୋଷ?
ତାପରେ କ'ଣ
ତାକୁ ସେ ଲୋକଙ୍କୁ କେମିତି ଘର ଖଣ୍ଡେ ପାଇବ ସେ ବିଷୟରେ ଆମେ କହୁଛୁ, ଆଉ କ'ଣ କହିପାରିବୁ? ଲୋକଟା ନିଜର କ୍ଷମତା ବି ନାହିଁ କାମ କରି ଚଳିବା ପାଇଁ ମଧ୍ୟ, ଭିନ୍ନକ୍ଷମ ଲୋକଟା। ସେ ଯେମିତି ଗଭର୍ଣ୍ଣମେଣ୍ଟ ତରଫରୁ କିଛି ସୁବିଧା ପାଇବ ସେଟା ଆମେ ଚାହୁଁଛୁ।
ତେବେ ବର୍ତ୍ତମାନ ଦେଖିବାକୁ ବାକି ରହିଲା କେବେ ଏହି ଗରିବ ଅସହାୟ ଦିବ୍ୟାଙ୍ଗ ସୀମାଞ୍ଚଳଙ୍କୁ ଘର ଖଣ୍ଡିଏ ମିଳୁଛି। ରାୟଗଡ଼ାରୁ ପ୍ରଦୀପ ଦଳାଇଙ୍କ ରିପୋର୍ଟ, ପ୍ରତିଦିନ ଟିଭି।